ଉପର ଇନ୍ଦ୍ରାବତୀ ପ୍ରୋଜେକ୍ଟର OHPC GM Narayan Prasad Meher ଗତକାଲିଠାରୁ ନିଜ କାର୍ଯ୍ୟାଳୟକୁ ଯାଇ ଘରକୁ ଫେରିନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସ୍ଥିତ କାର୍ଯ୍ୟାଳୟରେ ଥିବା କିଛି ଲୋକମାନେ ତାଙ୍କୁ ଦେଖିଥିଲେ। ପରେ ତାଙ୍କୁ ମୁଖିଗୁଡ଼ା ଆଇବିରେ ମଧ୍ୟ ଲୋକମାନଙ୍କ ସହ କଥାବାର୍ତ୍ତା ହେଉଥିବାର ମଧ୍ୟ ଲୋକେ ଦେଖିଥିଲେ। ପରେ ସେ କୁଆଡ଼େ ଗଲେ ତାହା ଆଉ ଜଣାପଡ଼ୁନାହିଁ। ଘର ଲୋକ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ଖୋଜ ଖବର ମିଳିପାରୁନାହିଁ।
ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ ମ୍ୟାଡ଼ାମ୍?
ସୁରେଖା ମେହେର।
ମ୍ୟାଡ଼ାମ୍, କାଲି ଯେଉଁ ସାର୍ ଗଲେ ଆଉ ଶୁଣିବା ପାଇଁ ପାଇପାରୁଛୁ ଯେ ସାର୍ ଘରକୁ ଫେରି ନାହାନ୍ତି, ନିଖୋଜ ଅଛନ୍ତି ବୋଲିକି।
ହଁ।
ଏଇନି କ'ଣ କହୁଛନ୍ତି?
ସେ ତ ଗଲେ, କୁଆଡ଼େ ଗଲେ ମୁଁ ତ ଜାଣିନି। ଅଫିସକୁ ଯାଉଛି ବୋଲିକି କହିଲେ, ଅଫିସକୁ ଗଲେ, ଅଫିସରୁ ଫେରି ନାହାନ୍ତି। ଆଉ ଅଫିସରେ ଆମ ଷ୍ଟାଫ୍ ବି ଦେଖିଛନ୍ତି, ଅଫିସରେ ସମସ୍ତେ କଥାବାର୍ତ୍ତା। ଆମର ଘରୁ 10:30ରେ ବାହାରିଲେ।
ଘରଠୁ କେତେବେଳେ ବାହାରିଲେ ମ୍ୟାଡ଼ାମ୍? ଆଉ ଘରକୁ ଆସିନାହାନ୍ତି?
ଆସିନାହାନ୍ତି।
ଆପଣ ଏ ନେଇ କିଛି ଥାନାରେ ଅଭିଯୋଗ କରିଛନ୍ତି କି ଫାଣ୍ଡିରେ ଅଭିଯୋଗ କରିଛନ୍ତି କି?
ଥାନାରେ କାଲି ରାତିରୁ ମୁଁ ଜଣେଇ ଦେଇଛି।
କିଛି
ସେମାନେ ବି ଆସିଥିଲେ, ନିଜେ ଫଟୋ ଉଠେଇକି ଯାଇଛନ୍ତି। ତାପରେ ମୁଁ ଲେଖିକି ବି ଦେଇଛି ଗୋଟେ ସେମାନଙ୍କୁ।
ଏପର୍ଯ୍ୟନ୍ତ କିଛି ପୋଲିସ କାର୍ଯ୍ୟାନୁଷ୍ଠାନ
ଏପର୍ଯ୍ୟନ୍ତ କିଛି ସେମାନେ ଆସିନାହାନ୍ତି କି ମୋତେ କଲ୍ କରିନାହାନ୍ତି କି କିଛି ଜଣେଇ ନାହାନ୍ତି। କିନ୍ତୁ ରିଙ୍ଗ ହେଉଛି, ତାଙ୍କର କେଉଁଠି ମୋବାଇଲଟା ରିଙ୍ଗ ହେଉଛି, ମୋବାଇଲ ନେଇଛନ୍ତି ଯେ ମୁଁ ସେଇଟା କହିଲି କେମିତି ଜଣା ପଡ଼ିବ, ସେ ରିଙ୍ଗକୁ ଦେଖିକି ଆପଣ ଅନୁମାନ କରନ୍ତୁ। କିନ୍ତୁ ସେଇଟା ବି କିଛି କରିନାହାନ୍ତି। ପୋଲିସର ଆମେ ଆଶ୍ରୟ ନେଉଛୁ, କିନ୍ତୁ ପୋଲିସ କିଛି ହେଲ୍ପ କରୁନାହାନ୍ତି।
ଲୋକେସନ୍ କିଛି ଟ୍ରାକ୍ କରି ବି ଧରି ପାରୁନାହାନ୍ତି।
ପୋଲିସ କି କ'ଣ କରୁଛନ୍ତି ମୁଁ କେମିତି ଜାଣିବି? ଆମେ ଖାଲି ଜଣେଇ ଦେବୁ ସିନା, କିନ୍ତୁ ତାଙ୍କୁ ସେମାନେ ଯଦି କିଛି ନ କରିବେ ତାହେଲେ ଆମେ କ'ଣ କରିବୁ? ପୋଲିସର ସାହାଯ୍ୟ ନେଇକି ଆମେ କ'ଣ ଏମିତି ଖାଲି ଚୁପଚାପ ରହିଥିବୁ?
ଏନେଇ ପରିବାର ପକ୍ଷରୁ ମୁଖିଗୁଡ଼ା ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବାର ତାଙ୍କର ସ୍ତ୍ରୀ ସୁରେଖା ମେହେର ପ୍ରକାଶ କରିଛନ୍ତି। ଏନେଇ ମୁଖିଗୁଡ଼ା ପୋଲିସ କେସ୍ ନମ୍ବର 42/19ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଧର୍ମଗଡ଼ ସବ୍ ଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।